ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକଙ୍କ ପାଖରେ ଯାହା ସଂକଳ୍ପ କରୁଛି, ସେ ପ୍ରତିବଦ୍ଧତା ସହିତ ସେ କାର୍ଯ୍ୟ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ, ଇଚ୍ଛା ବଢ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶକ୍ତିଶାଳୀ ଚାଲିବ। ଆମେ 2000ରେ ବି ସଭାପତି ଥିଲୁ ଆଉ ରାଜ୍ୟସଭା ସଦସ୍ୟ ଥିଲୁ। ମିଳିତ ସରକାର ଥିଲା, ଏବେ ଏକାକୀ ସରକାର ଅଛି। ଦାୟିତ୍ୱ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଆମ ଟିମ୍ ସମସ୍ତେ, ଓଡ଼ିଶା ସାରା କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରୁଛନ୍ତି। ସବୁ କାମ ଆମକୁ, ଆମେ କେବଳ ଦାୟିତ୍ୱରେ ଅଛୁ। ସମସ୍ତ ଦାୟିତ୍ୱ ସାଧାରଣ କର୍ମୀଙ୍କ ଉପରେ ଅଛି, ସାଧାରଣ ଲୋକଙ୍କ ଉପରେ ଅଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ମାର୍ଗଦର୍ଶନ କରୁଛନ୍ତି ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ସବୁ ମିଳିତ ଭାବରେ ପ୍ରୟାସ କରାଯିବ ଯେ ଯେମିତି ଓଡ଼ିଶାକୁ ସମୃଦ୍ଧ କରାଯିବ, ଓଡ଼ିଶା ରାଜ୍ୟର ବିକାଶ ହେବ, ଯେଉଁ ଅପାର ସମ୍ଭାବନା ଅଛି ତାକୁ ପୁରା କରିବା ପାଇଁ ସବୁ ପ୍ରକାର ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କଠିନ ପରିଶ୍ରମ କରି କାମ କରିବେ।
ଯୋଜନା, ଜିଲ୍ଲା ଯୋଜନା ବୋର୍ଡ ହେଲା, ତାପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ ଗଠନ ହେଲା। ୟା ପରେ ଯୋଉ ପ୍ରକ୍ରିୟା ରହିଛି, ବୋର୍ଡ ବିଳମ୍ବ ଯୋଉ ବାକି
ସବୁ ହେବ, ଧୀରେ ଧୀରେ ହେବ ସବୁ।
ହେଉଛି ଏଇ ମାସରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଇ ମାସରେ।
ଯେତେବେଳେ ହେବ ତୁମକୁ ତ ଆଗେ ଜଣାଯିବ, ଅନ୍ୟମାନେ ଜାଣିବା ଆଗରୁ ତୁମେ ଜାଣିବ।
ସାର୍, ଆଉ ଗୋଟେ କଥା ହେଉଛି, ସାଂଗଠନିକ ସ୍ତରରେ ବର୍ତ୍ତମାନ ସୁଦୃଢ଼ ହେଉଛି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି। ବିଶେଷ କରି ଉତ୍ତର ଓଡ଼ିଶା ଯଦି ଦେଖିବା, ଆପଣ ଯୋଉଠୁ ଆସୁଛନ୍ତି, କିଛି ଜିଲ୍ଲାଗୁଡ଼ିକ ଧୀରେ ଧୀରେ ବିଜୁ ଜନତା ଦଳ ଦୁର୍ବଳ ହେଉଛି ବା ବିରୋଧୀ ଦୁର୍ବଳ ହେଉଛନ୍ତି, ବିଜେପି ଶକ୍ତିଶାଳୀ ହେଉଛି।
ସ୍ୱାଭାବିକ ଭାବରେ ଯେତେବେଳେ ଲୋକ ଚାହିଁବେ, ସାଧାରଣ ଲୋକ ଚାହିଁବେ, କାର୍ଯ୍ୟକର୍ତ୍ତା ଚାହିଁବେ, ଅନ୍ୟାନ୍ୟ ଦଳର କାର୍ଯ୍ୟକଳାପ ଲୋକ ଦେଖୁଥିଲେ ଲମ୍ବା ସମୟ ଧରି ଏବଂ ବିଜେପିର କାର୍ଯ୍ୟକାଳ 22 ମାସ ସରକାର ଭିତରେ, କେନ୍ଦ୍ରର 12 ବର୍ଷ ସରକାର ଭିତରେ ସବୁ ଲୋକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି। ସାଧାରଣ ଲୋକଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତଙ୍କର ସରକାର ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକଙ୍କ ପାଖରେ ଯାହା ସଂକଳ୍ପ କରୁଛି, ସେ ପ୍ରତିବଦ୍ଧତା ସହିତ ସେ କାର୍ଯ୍ୟ କରୁଛି। ସେଥିପାଇଁ ଲୋକଙ୍କ ଆଗ୍ରହ, ଇଚ୍ଛା ବଢ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଶକ୍ତିଶାଳୀ।
ସାର୍, ମୁକ୍ତିକାନ୍ତ ମଣ୍ଡଳ ଏବଂ ମିଶୁଛନ୍ତି ଖୁବ୍ ଶୀଘ୍ର।
ଆଉ ଗତକାଲି ତାଙ୍କୁ ଦଳରୁ ନିଲମ୍ବିତ କରାହେଇଛି, ମୋ ପାଖରେ ଖବର ଅଛି। ନିଶ୍ଚିତ ଭାବରେ ତ ତାଙ୍କ ଦଳ ବିଷୟରେ ବେଶୀ ଆଲୋଚନା ମୁଁ କରିବିନି, କାରଣ ତାଙ୍କ ଦଳ ବିଷୟ ଇଣ୍ଟରନାଲ ଆଫେୟାର, ସେଟା ଆଭ୍ୟନ୍ତରୀଣ ବ୍ୟାପାର।
ସେ ବିଜେପି
ବିଷୟରେ ଆଲୋଚନା ଚର୍ଚ୍ଚା ତ ହେଇନି।
ଖୁବ୍ ଶୀଘ୍ର ମିଶିବାର ସମ୍ଭାବନା ରହିଛି।
ଜଣା ପଡ଼ିବ, ଭବିଷ୍ୟତ ଜଣା ପଡ଼ିବ।
ସାର୍, ଆଉ ଗୋଟେ କଥା ହେଲା, ନବୀନ ବାବୁ ଜିଲ୍ଲା ବୁଲୁଛନ୍ତି, ଜିଲ୍ଲାକୁ ଜିଲ୍ଲା ବୁଲିବେ ଏବେ ନବୀନ ବାବୁ, ତାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
ବୁଲିବା ଦରକାର। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ବା ବିରୋଧୀ ଦଳ ଶକ୍ତିଶାଳୀ ହେଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ। ତେଣୁ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହେଇଥିବା କାରଣରୁ ଏବଂ ତାଙ୍କ ବିରୋଧୀ ଦଳ ନେତା ଓଡ଼ିଶା ବୁଲିବା ଦରକାର। କାରଣ ମୁଁ ମୂଳରୁ କହି ଆସିଛି ଯେ 24 ବର୍ଷ ଭିତରେ ନବୀନ ବାବୁ ସାରା ଓଡ଼ିଶା ଯେଉଁ ଅଞ୍ଚଳ ଦେଖିନାହାନ୍ତି, ଯାଇନାହାନ୍ତି, ତା ବିଷୟରେ ଅନୁଧ୍ୟାନ କରିନାହାନ୍ତି, ସବୁ ଅଞ୍ଚଳକୁ ଯିବା ଦରକାର। 24 ବର୍ଷରେ ତାଙ୍କ ସରକାର ଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ, 15 ବର୍ଷ ଏକାକୀ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୀକ୍ଷା କରିବେ, ଜାଣିଲେ, ଗଲେ, ଦେଖିଲେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି ଆଉ ତାଙ୍କ ସରକାର କ'ଣ ଲୋକଙ୍କ ପାଖରେ କରିଛି, ସେ ବିଷୟରେ ତାଙ୍କର ମଧ୍ୟ ନଲେଜ ହେବ, ଜ୍ଞାନ ଆହରଣ ହେବ।
ବିଜେପି ଆହୁରି ସଂଗଠିତ ହେଉଛି, ଆଗକୁ ଆଉ ଦିନରେ ଆହୁରି ମଧ୍ୟ ମିଶିବେ ବିଜେଡି ଏବଂ କଂଗ୍ରେସ।
ନିଶ୍ଚିତ ଭାବରେ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଆମ ଦଳର ଦ୍ୱାର ଉନ୍ମୁକ୍ତ ଅଛି। ଯେଉଁମାନେ ଭଲ କାର୍ଯ୍ୟକର୍ତ୍ତା, ଉଚିତ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ସମାଜରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଆମ କେନ୍ଦ୍ରର ଯେଉଁ ନିଷ୍ପତ୍ତି ଅଛି, ରାଜ୍ୟକୁ ଲେଖିକି ଦେବେ, ରାଜ୍ୟ ତା ଦେହରେ ଆଲୋଚନା ଚର୍ଚ୍ଚା କରିବ, ସମୀକ୍ଷା କରିବ, ଯେଉଁମାନଙ୍କୁ ନେବା ଉଚିତ ଦଳରେ ନିଆଯିବ।
ଏବେ ଉତ୍ତର ଓଡ଼ିଶା ବିଶେଷ ନଜର ରହିଛି। ଶେଷ ପ୍ରଶ୍ନ।
ସବୁ ଓଡ଼ିଶା, ପୁରା ଓଡ଼ିଶା, ପୁରା ଓଡ଼ିଶା।